ମଣିଷ ଜୀବନର ପ୍ରଲମ୍ବିତ ଜୀବନଯାତ୍ରାରେ ରୋଗକୁ ଅସ୍ୱୀକାର କରିବା ଅସମ୍ଭବ, ତାହା ସଂକ୍ରାମକ ରୋଗ ହେଉ ଅବା ଅଣସଂକ୍ରାମକ ରୋଗ। ତେବେ ସଂକ୍ରାମକ ରୋଗ ଉପରେ ଅନେକାଂଶରେ ବିଜୟ ହାସଲ କରିଛି ବିଜ୍ଞାନୀ ମଣିଷ, କିନ୍ତୁ ଚିନ୍ତାର କାରଣ ପାଲଟିଛି ଅଣସଂକ୍ରାମକ ରୋଗ। ଆଉ ଅଣସଂକ୍ରାମକ ରୋଗଗୁଡ଼ିକ ମଧ୍ୟରେ ବଢ଼ି ଚାଲିଛି କର୍କଟ ରୋଗ। ଏହି ସମ୍ବେଦନଶୀଳ ସ୍ୱାସ୍ଥ୍ୟ ସମସ୍ୟାର ମଧ୍ୟ ରହିଛି ଅନେକ ସଙ୍କଟ କାରକ।
କ୍ୟାନ୍ସର ହେଉଛି ଗୋଟେ ରୋଗ, ଯେଉଁଟାକି ଆପଣଙ୍କର ଆମ ହ୍ୟୁମାନ୍ ବଡ଼ିରେ ସେଲ୍ ଗୁଡ଼ିକ ନର୍ମାଲ୍ ସେଲ୍ରୁ ଡିଫେକ୍ଟିଭ୍ ସେଲ୍ ପରିଣତ ହୋଇଥାନ୍ତି। ଡିଏନ୍ଏ ମ୍ୟୁଟେସନ୍ ଯୋଗୁଁ ସେ ଡିଫେକ୍ଟିଭ୍ ସେଲ୍ ଗୁଡ଼ିକ ଅସନ୍ତୁଳିତ ଅବସ୍ଥାରେ ବଢ଼ିକିନା ସେସବୁ କ୍ୟାନ୍ସର ଫର୍ମେସନ୍ କରିଥାନ୍ତି। ସେ କ୍ୟାନ୍ସର ଧୀରେ ଧୀରେ ସମୟକ୍ରମେ ବଢ଼ି ବଢ଼ି ଷ୍ଟେଜ୍ 1ରୁ ଷ୍ଟେଜ୍ 2, 3, ଦେନ୍ ଦୂର ଜାଗାକୁ ସ୍ପ୍ରେଡ୍ କରିକିନା ଷ୍ଟେଜ୍ 4କୁ ଯାଇଥାଏ। ଆମେ ଦେଖିବା, ଯେଉଁମାନଙ୍କ ପାଖରେ ରିସ୍କ ଫ୍ୟାକ୍ଟର ଥାଏ, କ୍ୟାନ୍ସର କୌଣସି ଗୋଟିଏ କାରଣ ଯୋଗୁଁ ହେଇନଥାଏ। ଯଦି ଆମେ ଦେଖିବା, ପ୍ରତି କ୍ୟାନ୍ସର ପଛରେ କ'ଣ ଗୋଟିଏ କମନ୍ ଜିନିଷ ଅଛି, ସିଏ ହେଉଛି ଡିଏନ୍ଏ ମ୍ୟୁଟେସନ୍। ଡିଏନ୍ଏ ମ୍ୟୁଟେସନ୍ କେଉଁମାନଙ୍କ ଟିକେ ଅଧିକ ଦେଖାଯାଇଥାଏ, ଯେଉଁଟାକି କ୍ୟାନ୍ସର ଫର୍ମେସନ୍ କରିଥାଏ? ସିଏ ହେଉଛି ଯେଉଁମାନଙ୍କ ଟିକେ ଅଧିକ ରିସ୍କ ଫ୍ୟାକ୍ଟର ଥାଏ। ଯେମିତିକି ସବୁଠୁ କମନ୍ ରିସ୍କ ଫ୍ୟାକ୍ଟର ସେଇଟା ହେଉଛି ଟୋବାକୋ। ଟୋବାକୋ ହେଉଛି କ'ଣ? ତା'ର ସ୍ମୋକିଂ ଫର୍ମ ଅଛି, ସ୍ମୋକଲେସ୍ ଫର୍ମ ଅଛି। ସ୍ମୋକିଂ ଫର୍ମ ଯେମିତିକି ଆପଣଙ୍କର ବିଡ଼ି ହେଲା, ସିଗାରେଟ୍ ହେଉ କିମ୍ବା ହୁକା ହେଉ, ଏସବୁ ହେଉଛି ସ୍ମୋକିଂ ଫର୍ମ। ସ୍ମୋକଲେସ୍ ଫର୍ମରେ ପାନ, ଗୁଡ଼ାଖୁ କିମ୍ବା ଖଇନି ଏସବୁ ବ୍ୟବହାର ଯେଉଁମାନେ କରିଥାନ୍ତି, ସେମାନଙ୍କର କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। ଆଜି ଦିନରେ ଆମେ ଦେଖିବା, ପ୍ରତି 100 କ୍ୟାନ୍ସରରେ 33 ଜଣଙ୍କୁ କ୍ୟାନ୍ସର ହେଇଥାଏ କେବଳ ଏଇ ଟୋବାକୋ ୟୁଜ୍ ଯୋଗୁଁ। ସବୁଠୁ କମନ୍ କାରଣ ହେଉଛି ଟୋବାକୋ ୟୁଜ୍ କ୍ୟାନ୍ସରର। ତାପରେ ଅନ୍ୟାନ୍ୟ କଜ୍ମାନଙ୍କ ଭିତରୁ ଗୋଟେ ହେଲା ଆଲକୋହଲ ୟୁଜ୍, ମଦ୍ୟପାନ, ଆଉ ନହେଲେ ଆପଣ ଦେଖିବେ ମେଦବହୁଳତା। ମେଦବହୁଳତା ଆଜି ଦିନରେ ଆମେ ଦେଖୁଛେ ଯେ ମେଦବହୁଳତା ଖାଲି ଗୋଟେ ଲାଇଫଷ୍ଟାଇଲ୍ ନୁହେଁ। ବୟସ ହେବା ସହିତ ଆମେ ମେଦବହୁଳତାକୁ ଆପଣେଇ ନେଇଥାଉ, ଭାବୁଛେ ଠିକ୍ ଅଛି, ମୁଁ ଯଦି ମୋଟା ଅଛି ତ that's okay. But ମେଦବହୁଳତା ଖାଲି କସ୍ମେଟିକ୍ ନୁହଁ। ମେଦବହୁଳତା ଯୋଗୁଁ ଅନ୍ୟାନ୍ୟ diabetes, blood pressure, heart disease ଏସବୁ ହୋଇଥାଏ। ତାକୁ ଛାଡ଼ି କ୍ୟାନ୍ସର ମଧ୍ୟ ହୋଇଥାଏ। ବଡ଼ିରେ 13ଟି କ୍ୟାନ୍ସର ମେଦବହୁଳତା ସହିତ ଆଟାଚ୍ ଥାଏ। ତେଣୁ ମେଦବହୁଳତା ଥିଲେ ଏସବୁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। ଯେମିତିକି ଆପଣଙ୍କର ବ୍ରେଷ୍ଟ କ୍ୟାନ୍ସର ହେଲା, ଥାଇରଏଡ଼ କ୍ୟାନ୍ସର ହେଲା, ଆପଣଙ୍କର ୟୁଟେରସ୍ କ୍ୟାନ୍ସର, ଓଭାରି କ୍ୟାନ୍ସର କିମ୍ବା ଇଣ୍ଟେଷ୍ଟାଇନ୍ କ୍ୟାନ୍ସର, ପିତ୍ତକୋଷ କ୍ୟାନ୍ସର, ଲିଭର କ୍ୟାନ୍ସର, ଏସବୁ ପାନକ୍ରିଆସ୍ କ୍ୟାନ୍ସର, ଏସବୁ ଆପଣଙ୍କର ମେଦବହୁଳତା ଥିଲେ ହେବାର ଅଧିକ ଚାନ୍ସେସ୍ ଥାଏ। ତାକୁ ଛାଡ଼ି ଆମେ ଦେଖିବା ଅନ୍ୟାନ୍ୟ ରିସ୍କ ଫ୍ୟାକ୍ଟର, ଯେମିତିକି ପୁଅର୍ ଡାଏଟ୍, ମାନେ ଯେଉଁମାନଙ୍କର ଖାଦ୍ୟ ଶୈଳୀ ଭଲ ନଥାଏ, ଯେମିତିକି ଆମର ପ୍ରୋସେସ୍ଡ ଫୁଡ଼୍ କିମ୍ବା ପ୍ରିଜର୍ଭ ଫୁଡ଼୍। ପ୍ରୋସେସ୍ ଫୁଡ଼୍ ମାନେ ହେଉଛି ଯେତିକି ଆମେ ସ୍ନାକ୍ସ ଆଇଟମ୍ ବେଶୀ ୟୁଜ୍ କରୁଛନ୍ତି ଆଜିକାଲି ପିଲାମାନେ, ସେସବୁରେ ଅଧିକ ରିସ୍କ ଫ୍ୟାକ୍ଟର ଥାଏ। କିମ୍ବା ଆପଣଙ୍କର ଯଦି ପ୍ରୋସେସ୍ଡ ଫୁଡ଼୍, ପ୍ରିଜର୍ଭ ଫୁଡ଼୍ ଦେଖିବେ, ଯେମିତିକି ଆଜିକାଲି ଦେଖିବେ ସପିଂ ମଲ୍ ମାନଙ୍କରେ ଚିକେନ୍, ମଟନ୍ ସବୁ ଆପଣଙ୍କର ପ୍ରିଜର୍ଭ କରି ରଖୁଛନ୍ତି, କିମ୍ବା ସଲ୍ଟେଡ୍ ଫୁଡ଼୍, ଶୁଖୁଆ ହେଲା, ଏସବୁର ବି ଖରାପ ପ୍ରଭାବ ଥାଏ ବଡ଼ି ଉପରେ, ଯେଉଁମାନେ କି ଡିଏନ୍ଏ ମ୍ୟୁଟେସନ୍ କରି କ୍ୟାନ୍ସର କରିବା ଚାନ୍ସେସ୍ ଅଧିକ ଥାଏ। ଆକୁ ଛାଡ଼ି ଆମର ଅଛି ଯେମିତିକି ଜେନେଟିକାଲି ମଡ଼ିଫାଏଡ଼୍ ଅର୍ଗାନିଜମ୍, ଯେଉଁଟାକି ଆମେ ଆଜିକାଲି କମନ୍ ଭାଷାରେ କହୁଛୁ ଯେ ହାଇବ୍ରିଡ଼୍ ଖାଦ୍ୟ, ହାଇବ୍ରିଡ଼୍ ଫଳ ହେଲା, ହାଇବ୍ରିଡ଼୍ କୌଣସି ଭେଜିଟେବଲ୍ସ ହେଲା, ଏସବୁରେ କ'ଣ ହୁଏ ନା ପୋକ କମ୍ ଲାଗନ୍ତୁ, ସେଥିଲାଗି ସେମାନଙ୍କୁ ଜେନେଟିକାଲି ମଡ଼ିଫାଇ କରାଯାଏ। ସେମାନଙ୍କୁ ଗୋଟେ ଆପଣଙ୍କର ବାୟୋଟେକ୍ନୋଲୋଜିରେ ସେମାନଙ୍କର ଡିଏନ୍ଏକୁ ଚେଞ୍ଜ କରିକିନା ସେସବୁ ନୂଆ ପଦ୍ଧତିରେ ସେସବୁ ଫଳ କିମ୍ବା ଶସ୍ୟ ତିଆରି କରିଥାନ୍ତି, ଯେଉଁଥିରେ କି ପେଷ୍ଟିସାଇଡ଼୍ କମ୍ ଦରକାର ପଡ଼େ। ତ ସେସବୁ ମଧ୍ୟ ଆଜିକାଲି ଦେଖାଯାଇଛି ଗବେଷଣାରୁ ଯେ ସେମାନଙ୍କର କ୍ୟାନ୍ସର କରିବାର ରିସ୍କ ଅଧିକ ଥାଏ। ଆକୁ ଛାଡ଼ିକି ଆମ ଯେଉଁ ପ୍ରିଜର୍ଭେଟିଭ୍ ୟୁଜ୍ ହେଉଛି ଫୁଡ଼୍ସରେ, ଡାଏଟ୍ ମାନଙ୍କର, ଯେମିତିକି କେମିକାଲ୍ସ ଥାଏ, ସେସବୁ ସେମାନେ ମଧ୍ୟ କ୍ୟାନ୍ସର କରିଥାନ୍ତି। ଏବଂ ଅନ୍ୟାନ୍ୟ କ୍ୟାନ୍ସର ରିସ୍କ ଫ୍ୟାକ୍ଟର ହେଲା କେମିକାଲ ଏକ୍ସପୋଜର, ଯେମିତିକି ଲେଦର ଇଣ୍ଡଷ୍ଟ୍ରି ହେଲା, ରବର ଇଣ୍ଡଷ୍ଟ୍ରି ହେଲା, ସିମେଣ୍ଟ ଇଣ୍ଡଷ୍ଟ୍ରି ହେଲା, ଏସବୁରେ ଯେଉଁମାନେ କାମ କରିଥାନ୍ତି ସେମାନଙ୍କର କେମିକାଲ ଏକ୍ସପୋଜର ଯୋଗୁଁ କ୍ୟାନ୍ସର ହେବାର ଚାନ୍ସେସ୍ ଅଧିକ ଥାଏ। ଏସବୁ କାରଣକୁ ଛାଡ଼ିଲେ ଦେଖିବେ ଫ୍ୟାମିଲି, ଯେମିତିକି ହେରିଡ଼ିଟାରୀ କ୍ୟାନ୍ସର, ବଂଶାନୁକ୍ରମ, ଯଦି କାହାକୁ କ୍ୟାନ୍ସର ଥାଏ ତାର ନେକ୍ସଟ ଜେନେରେସନକୁ କ୍ୟାନ୍ସର ହେବାର ଚାନ୍ସେସ୍ 100ରେ 5ରୁ 10 ଜଣଙ୍କୁ ଥାଏ। ସୋ ଆମେ 100 କ୍ୟାନ୍ସର ପେସେଣ୍ଟକୁ ଦେଖିଲେ 5ରୁ 10 ଜଣଙ୍କର ଆଗାମୀ ପିଢ଼ିରେ କ୍ୟାନ୍ସର ହେବାର ଚାନ୍ସେସ୍ ରହିବ।
କର୍କଟ ରୋଗ ଯେକୌଣସି ଅଙ୍ଗରେ ହେବାର ରହିଛି ସମ୍ଭାବନା ଏବଂ ପ୍ରଭାବିତ ହୋଇଥାଏ ଅନେକ ଜୀବନ ପ୍ରକ୍ରିୟା। ଏହି ଶାରୀରିକ ବ୍ୟତିକ୍ରମ ଯୋଗୁଁ ପ୍ରକାଶ ପାଇଥାଏ ବହୁବିଧ ଲକ୍ଷଣ।
ଆମେ ଯଦି ଦେଖିବା ଯେ ବଡ଼ିର ଡିଫରେଣ୍ଟ ଡିଫରେଣ୍ଟ ସାଇଟ୍ ହିସାବରେ କେଉଁ ଜାଗାରେ କ୍ୟାନ୍ସର ହେଇଛି, ସେଇ ହିସାବରେ ଆମେ ଲକ୍ଷଣକୁ ଦେଖିବା। ଯେମିତିକି ମୁଖ ଗହ୍ୱର କ୍ୟାନ୍ସର ଗୋଟେ କମନ୍ କ୍ୟାନ୍ସର ଆମର ପୁରୁଷମାନଙ୍କଠି। ମୁଖ ଗହ୍ୱର କ୍ୟାନ୍ସର ହେଲେ ଆମେ ଦେଖିବା ଯେ ମୁହଁରେ କୌଣସି ଗୋଟେ ଘା ଲମ୍ବା ଟାଇମ୍ ଧରି ଶୁଖୁନାହିଁ, କୌଣସି ଗୋଟେ ଅଲସର ବଢ଼ି ବଢ଼ି ଚାଲିଛି, ମୁହଁରୁ ବ୍ଲିଡ୍ ହେଉଛି, ପାଟି ପୁରା ଖୋଲୁନାହିଁ, ଜିଭ ଆମେ ପୁରା ମୁଭମେଣ୍ଟ ଫ୍ରିଲି କରିପାରୁନେ। ଯଦି ଆମ ଥ୍ରୋଟ୍ରେ କିଛି କ୍ୟାନ୍ସର ହେଉଛି, ଆମେ ଦେଖିବା ଭଏସ୍ ମୋଟା ହେଇ ହେଇଯାଉଛି, କିମ୍ବା ଆମର ଯଦି ଆମ ଲଙ୍ଗସରେ କିଛି କ୍ୟାନ୍ସର ହେଉଛି, ତାହେଲେ ଆମେ ଦେଖିବା ଯେ କାଶ ଲମ୍ବା ସମୟ ଧରି ଧରୁଛି, ମାସରୁ ଅଧିକ ସମୟ ଧରି କାଶ ହେଉଛି, କାଶରେ ବ୍ଲଡ଼ ଆସୁଛି, ଚେଷ୍ଟ ପେନ୍ ହେଉଛି, ନିଶ୍ୱାସରେ ଅସୁବିଧା ହେଉଛି, ସେସବୁ ଥିଲେ ଆମେ ଲଙ୍ଗସରେ କିଛି କ୍ୟାନ୍ସର ଅଛି ବୋଲି ଜାଣିବା। ଯଦି ବ୍ରେଷ୍ଟରେ କ୍ୟାନ୍ସର ଥିବ, ଆମେ କେମିତି ଜାଣିବା ନା ବ୍ରେଷ୍ଟରେ କୌଣସି ଗୋଟେ ଗେଟା ଭଳିଆ ଫିଲ୍ ହେବ କିମ୍ବା ବ୍ରେଷ୍ଟର ନିପଲଟେ ଆମର ଭିତରକୁ ଟାଣି ହେଲା ଭଳିଆ ରହିବ। ବ୍ରେଷ୍ଟରେ ଆମ ସ୍କିନ୍ ଯଦି ଆମେ ଦେଖିବା ନାଲିଚିଆ ପଡ଼ିବ, ଅରେଞ୍ଜ ପିଲ୍ ଭଳିଆ ଆପିୟରାନ୍ସ ଆସିବ କିମ୍ବା ମୋଟେଇ ହେବ ସେ ସ୍କିନ୍। ଆର୍ମପିଟ୍ରେ ଆମେ ଦେଖିବା କିଛି ଗୋଟେ ଗେଟା ଭଳିଆ ଫିଲ୍ ହେବ।
କିମ୍ବା ଆମର ନେକ୍ରେ ଦେଖିବା କିଛି ଗେଟା ଭଳିଆ ଫିଲ୍ ହେବ, ଏସବୁ ଥିଲେ ଆମେ ବ୍ରେଷ୍ଟ କ୍ୟାନ୍ସର ସସ୍ପେକ୍ଟ କରିବା। ଯଦି ଆମର ଇଣ୍ଟେଷ୍ଟାଇନ୍ରେ କ୍ୟାନ୍ସର ଅଛି, ଆମେ କେମିତି ସସ୍ପେକ୍ଟ କରିବା ନା ଯଦି ଆମର ରୁଟିନ୍ ଷ୍ଟୁଲ୍ ଆମର କ୍ଲିୟର ନ ହେବ, କିମ୍ବା ପେଟ ଫୁଲେଇ ରଖିବ, ପେଟ ପେନ୍ କରିବ, କନଷ୍ଟିପେସନ୍ ହେବ, କିମ୍ବା ଷ୍ଟୁଲ୍ରେ ବ୍ଲଡ଼ ଆସିବ, କିମ୍ବା କଳା ଝାଡ଼ା ହେବା, କିମ୍ବା ଅଧିକ ଭୋମିଟିଂ ବାରମ୍ବାର ହେଉଥିବ, ଏସବୁ ଥିଲେ ଇଣ୍ଟେଷ୍ଟାଇନ୍ରେ କ୍ୟାନ୍ସରକୁ ଆମେ ଡାଉଟ୍ କରିବା। ଗାଇନିକ୍ ଜାଗାରେ ଯଦି ଆମର କିଛି କ୍ୟାନ୍ସର ଥିବ, ଯେମିତିକି ସର୍ଭାଇକାଲ କ୍ୟାନ୍ସର ଆମ ଇଣ୍ଡିଆନ୍ ଲେଡ଼ିମାନଙ୍କ ଭିତରେ କମନ୍ ଥାଏ। ସର୍ଭାଇକାଲ କ୍ୟାନ୍ସର ହେଲେ ଆମେ ଦେଖିବା ଯେ ଗାଇନିକ୍ ପ୍ରାଇଭେଟ୍ ପାର୍ଟରୁ ବ୍ଲିଡ଼ିଂ ବହୁତ ଅଧିକ ଯିବ, କଣ୍ଟିନ୍ୟୁଅସ୍ ବ୍ଲିଡ଼ିଂ ହେଉଥିବ। ମୁଖ୍ୟତଃ ଏମାନେ ସବୁ ଓଲ୍ଡ ଏଜ୍ରେ ଦେଖାଯାଇଥାଏ, ଯେଉଁମାନଙ୍କର ମାସିକିଆ ସ୍ରାବ ବନ୍ଦ ହେବା ପରେ ବି ତାଙ୍କର ଗାଇନିକ୍ ପାର୍ଟରୁ ବ୍ଲିଡ଼ିଂ ହେଇଥାଏ କଣ୍ଟିନ୍ୟୁଅସ୍। ତ ସେଇ କେସ୍ରେ ଆମେ ଗାଇନିକ୍ କ୍ୟାନ୍ସର ସସ୍ପେକ୍ଟ ଡାଉଟ୍ କରିବା। ଯଦି ଆମେ ଦେଖିବା ବ୍ଲାଡର କ୍ୟାନ୍ସର, ବ୍ଲାଡର କ୍ୟାନ୍ସର ବହୁତ କମନ୍ ସ୍ମୋକରମାନଙ୍କଠି, ବୟସ୍କ ଲୋକମାନଙ୍କଠି। ତ ବ୍ଲାଡର କ୍ୟାନ୍ସର ହେଲେ ଆମେ କେମିତି ଜାଣିବା ନା ବ୍ଲାଡର କ୍ୟାନ୍ସରରେ କମନଲି ପରିସ୍ରାରେ ରକ୍ତ ଆସିବ କିମ୍ବା ପରିସ୍ରା କରିବା ବେଳେ ଆମକୁ ଜଳପୋଡ଼ା ହେବ, ପେନ୍ ହେବ ତଳପେଟ। ଆଉ ଗୋଟେ ହେଉଛି ପ୍ରୋଷ୍ଟେଟ୍ କ୍ୟାନ୍ସର, ଓଲ୍ଡ ଏଜ୍ରେ ଯେଉଁଟାକି ବହୁତ କମନ୍, ଆଜିକାଲି ୟଙ୍ଗ ଏଜ୍ରେ ବି ବହୁତ ଦେଖୁଛୁ ଆମେ। ପ୍ରୋଷ୍ଟେଟ୍ କ୍ୟାନ୍ସର ହେଲେ ଆମେ ଦେଖିବା ପରିସ୍ରା ଅଟକି ଅଟକି ହେବ, ପରିସ୍ରା କ୍ଲିୟର ହେବ ନାହିଁ, ବାରମ୍ବାର ପରିସ୍ରା ଲାଗିବ, ପରିସ୍ରା ଆରମ୍ଭରେ ଆମକୁ ଅଧିକ ପ୍ରେସର କରିବାକୁ ପଡ଼ୁଥିବ, କିମ୍ବା ପରିସ୍ରା କରିବା ବେଳେ ଆମକୁ ବର୍ଣ୍ଣିଂ ସେନ୍ସେସନ୍ ହେଉଥିବ। ଏସବୁ ହେଲେ ଆମେ ପ୍ରୋଷ୍ଟେଟ୍, ଆଉ ମୁଖ୍ୟତଃ ସବୁ ଓଲ୍ଡ ଏଜ୍ରେ ହେଇଥାଏ। ଏସବୁ ହେଲେ ଆମେ ପ୍ରୋଷ୍ଟେଟ୍ କ୍ୟାନ୍ସର ଡାଉଟ୍ କରିବା। ଓଭରଅଲ୍ କୌଣସି କ୍ୟାନ୍ସର ହେଉ, ଯଦି ଆଡ଼ଭାନ୍ସ ଷ୍ଟେଜ୍କୁ ଯାଉଛି, ତାହେଲେ ଓଜନ କମିବା, ଖାଇବାକୁ ଇଚ୍ଛା ନ ହେବା, ଦୁର୍ବଳିଆ ଲାଗିବା, କିମ୍ବା ଯଦି ବୋନ୍କୁ ସ୍ପ୍ରେଡ୍ ହେଉଛି ବୋନ୍ ପେନ୍ ହେବା, କିମ୍ବା ଯଦି ଲିଭରକୁ ସ୍ପ୍ରେଡ୍ ହେଉଛି ତାହେଲେ ପେନ୍ ହେବ, ପେଟର ପେନ୍ ହେବ, ଲଙ୍ଗସକୁ ସ୍ପ୍ରେଡ୍ କଲେ ଛାତିରେ ତାହେଲେ କାଶ କଫ ହେବ, ଚେଷ୍ଟ ପେନ୍ ହେବ, ଏସବୁ ହେଉଛି କମନ୍ ସିମ୍ପଟମ୍ସ। ଏବଂ ବ୍ରେନ୍କୁ ଯଦି ସ୍ପ୍ରେଡ୍ କରୁଛି କୌଣସି କ୍ୟାନ୍ସର, ତାହେଲେ ହେଡ଼େକ୍ ରହିବ, ମୁଣ୍ଡ ବିନ୍ଧା ରହିବ, ମୁଣ୍ଡ ବୁଲେଇବ, ଆଖିକୁ ଝାପ୍ସା ଦେଖାଯିବ, ଭୋମିଟିଂ ହେବ କିମ୍ବା ଫିଟ୍ସ ଆସିବ। ଏସବୁ ହେଉଛି ବ୍ରେନ୍କୁ ଯଦି କ୍ୟାନ୍ସର ସ୍ପ୍ରେଡ୍ ହେଉଛି ତାର ଲକ୍ଷଣ।
କର୍କଟ ରୋଗର ଲକ୍ଷଣକୁ ଅଣଦେଖା କରିବା ଅନୁଚିତ, କାହିଁକିନା ପ୍ରାଥମିକ ଅବସ୍ଥାରେ ରୋଗ ଚିହ୍ନଟ ହେଲେ ରୋଗର ଚିକିତ୍ସା ହୋଇଥାଏ ସହଜ ଓ ସଫଳ ମଧ୍ୟ।
ପ୍ରଥମତଃ ଆମେ ଜାଣି ରଖିବା କ୍ୟାନ୍ସର ଲକ୍ଷଣ ବିଷୟରେ। ଯଦି କୌଣସି ଲକ୍ଷଣ ଆମଠି ଦେଖାଯାଉଛି, ଆମେ ଡାଉଟ୍ କରୁଛେ ଯେ ଆମ ପାଖରେ କ୍ୟାନ୍ସର ଥାଇପାରେ, ତାହେଲେ ଆମେ ନିଶ୍ଚିତ ଭାବରେ ଆଜି ଅଙ୍କୋଲୋଜିଷ୍ଟ, କ୍ୟାନ୍ସର ସ୍ପେଶାଲିଷ୍ଟଙ୍କ ପାଖକୁ ନିଶ୍ଚିତ ଭାବରେ ଯିବା, ପାଖରେ ଯେଉଁଠି ବି ଅଙ୍କୋଲୋଜିଷ୍ଟ ଆଭେଲେବଲ୍ ଥିବେ। ତ ଟେଷ୍ଟ କ'ଣ କ'ଣ ସେମାନେ କରିଥାନ୍ତି? ପ୍ରଥମତଃ ଯେଉଁ ଜାଗାରେ ଆମେ ଡାଉଟ୍ କରୁଛେ ଯେ ଏଇ ଜାଗାରେ ଆମର କିଛି ଗୋଟେ ଗେଟେଟେ ଅଛି କି ଅଲସରଟେ ଅଛି, ଏଇଠି କ୍ୟାନ୍ସର ଥାଇପାରେ, କିମ୍ବା ଘାଟେ ଶୁଖୁନି, ଫୁଲାଟେ ବଢ଼ି ବଢ଼ି ଯାଉଛି, ସେ ଜାଗାରେ ଗୋଟେ ବାୟୋପ୍ସିଟେ କରିଥାଉ। ବାୟୋପ୍ସିରୁ ଆମେ କନଫର୍ମ କରୁ ଯେ ଏଇଟା କ୍ୟାନ୍ସର ଅଛି କି ନାହିଁ। ତାପରେ ଆଜି 2025ରେ ଆମେ ଖାଲି ବାୟୋପ୍ସିକୁ ଦେଖି ଟ୍ରିଟମେଣ୍ଟ କରିନଥାଉ। ବାୟୋପ୍ସି ପରେ ଆମେ ଗୋଟେ ଟେଷ୍ଟ କରିଥାଉ, ଇମ୍ୟୁନୋହିଷ୍ଟୋକେମିଷ୍ଟ୍ରି, IHC। IHC କଲେ ସେ କ୍ୟାନ୍ସର ଟାଇପ୍ ଆମେ ଜାଣିଥାଉ। କ୍ୟାନ୍ସର ଟାଇପ୍ ସାଇଟ୍ ସ୍ପେସିଫିକ୍ ନ ହେଇକି ବି ଅନ୍ୟାନ୍ୟ ଟାଇପ୍ସ ଥାଏ, ଯେମିତିକି ହିଷ୍ଟୋପାଥୋଲୋଜି ଟାଇପ୍ସ। ସେ କାର୍ସିନୋମା ହେଇପାରେ କିମ୍ବା ଲିମ୍ଫୋମା ହେଇପାରେ କିମ୍ବା ସାର୍କୋମା ହେଇପାରେ କିମ୍ବା ଲ୍ୟୁକେମିଆ ହେଇପାରେ, ବିଭିନ୍ନ ଟାଇପ୍ସର ଅଛି। ସେଇ ହିସାବରେ ଟ୍ରିଟମେଣ୍ଟ ବି ଅଲଗା ଅଲଗା। ସେଇ ବ୍ରେଷ୍ଟରେ ଗୋଟିଏ କ୍ୟାନ୍ସରଟେ ଥିବ, ସେ କ୍ୟାନ୍ସର ଆଡ଼ିନୋକାର୍ସିନୋମା ହେଇପାରେ କିମ୍ବା ଲିମ୍ଫୋମା ହେଇପାରେ, ସାର୍କୋମା ହେଇପାରେ, କିଛି ବି ହେଇପାରେ। ତେଣୁ ଆପ୍ରୋପ୍ରିଏଟ୍ ଟାଇପ୍ ନ ଜାଣି ଟ୍ରିଟମେଣ୍ଟ କରିବା ଠିକ୍ ନୁହଁ। ତେଣୁ ବାୟୋପ୍ସି କରାଯାଏ କ୍ୟାନ୍ସର କନଫର୍ମ କରିବା ପାଇଁ, IHC କରାଯାଏ କ୍ୟାନ୍ସରର ଟାଇପ୍ ଜାଣିବା ପାଇଁ। କ୍ୟାନ୍ସର ଟାଇପ୍ ଜାଣିବା ପରେ ଆମେ ଦେଖିଥାଉ କ୍ୟାନ୍ସରଟି କେଉଁ ଷ୍ଟେଜ୍ରେ ଅଛି। ଷ୍ଟେଜ୍ ଜାଣିବା ପାଇଁ ଆମେ ପେଟ୍ CT scan କରିଥାଉ ପୁରା ବଡ଼ିର, କିମ୍ବା CT scan କିମ୍ବା MRI ଆମେ କରିଥାଉ ଷ୍ଟେଜ୍ ଜାଣିବା ପାଇଁ ଯେ ରୋଗଟି ସେଇ ଜାଗାରେ ଅଛି କି ଆଉ କେଉଁ ପାଖାପାଖି ଜାଗାକୁ ଯାଇଛି କିମ୍ବା ସେ ଆଉ କେଉଁ ଦୂର ଜାଗାକୁ ଯାଇଛି। ଷ୍ଟେଜ୍ 1, ଷ୍ଟେଜ୍ 2, ଷ୍ଟେଜ୍ 3, ଷ୍ଟେଜ୍ 4 କେଉଁ ଷ୍ଟେଜ୍ରେ ଅଛି ଜାଣିବା ପାଇଁ ଆମେ ସ୍କାନ୍ କରିଥାଉ। ଏସବୁ ହେଲା ରୋଗ ବିଷୟରେ ଜାଣିବା ପାଇଁ ଯେ ରୋଗଟି କ'ଣ, କ୍ୟାନ୍ସର ଅଛି ନା ନାହିଁ, ଷ୍ଟେଜ୍ କ'ଣ ଏବଂ ତା'ର ଟାଇପ୍ କ'ଣ ଆମେ ଜାଣିଲୁ। ତାପରେ ଟ୍ରିଟମେଣ୍ଟ ପୂର୍ବରୁ ଆମେ ସେଫ୍ଟି ଚେକ୍ କରିଥାଉ, ଯେମିତିକି ଆମେ ଦେଖିଥାଉ ତାଙ୍କର ଲଙ୍ଗସ୍, କିଡ଼ନୀ, ଲିଭର, ହାର୍ଟ କେମିତି ଫଙ୍କସନ୍ କରୁଛି। ସେସବୁ କୁହନ୍ତି ସେଫ୍ଟି ଚେକ୍, ଯେ ସର୍ଜରୀ ପୂର୍ବରୁ, କେମୋଥେରାପି ପୂର୍ବରୁ, ରେଡ଼ିଏସନ୍ ପୂର୍ବରୁ ପେସେଣ୍ଟ ଫିଟ୍ ଅଛି ନା ନାହିଁ, ସେସବୁ ଜାଣିବା ପାଇଁ ଆମେ ସେଫ୍ଟି ଚେକ୍ କରିଥାଉ।
କର୍କଟ ରୋଗର ସକାରାତ୍ମକ ଚିକିତ୍ସା ଏବଂ କର୍କଟ ରୋଗର ପ୍ରାଦୁର୍ଭାବ ଜାଣିବା ପାଇଁ ଏବେ ଅତି ଉପାଦେୟ ହୋଇପଡ଼ିଛି ଜେନେଟିକ୍ ଟେଷ୍ଟିଂ।
ଜେନେଟିକ୍ ଟେଷ୍ଟିଂ କ୍ୟାନ୍ସରରେ ବହୁତ ଇମ୍ପୋର୍ଟାଣ୍ଟ। ଯେମିତିକି ଆମେ କ'ଣ କରିଥାଉ ସେଠି, ଆମେ ଟ୍ୟୁମର ଟିସ୍ୟୁ କିମ୍ବା ଆମର ବ୍ଲଡ଼ ସାମ୍ପଲ୍କୁ ନେଇକିନା ଆମେ ତାକୁ ଜିନ୍ ସିକ୍ୱେନ୍ସିଂ କରି ଦେଖିଥାଉ ଯେ ସେଇ ପର୍ଟିକୁଲାର ପେସେଣ୍ଟରେ କ'ଣ କ'ଣ ଜିନ୍ ମ୍ୟୁଟେସନ୍ ଅଛି, କେଉଁ କେଉଁ ଜିନ୍ ଚେଞ୍ଜେସ୍ ଆସିଛି, ନର୍ମାଲ୍ ଜିନ୍ଠୁ କ'ଣ କ'ଣ ଚେଞ୍ଜେସ୍ ପରିବର୍ତ୍ତନ ଆସିଛି। ସେଇ ହିସାବରେ ଆମେ ଦେଖିଥାଉ ତାର କ'ଣ କ'ଣ ଉପକାରିତା ନା ସେ ଜିନ୍ ଟେଷ୍ଟିଂରେ ଯଦି ଆମେ କିଛି ଡ୍ରାଇଭର ମ୍ୟୁଟେସନ୍ ପାଉଛେ, ତାହେଲେ ଯେମିତି ଗୋଟେ ଲଙ୍ଗ କ୍ୟାନ୍ସରରେ ହେଲା, ଯଦି ଆମର EGFR mutation କିମ୍ବା ଆଲ୍କ ମ୍ୟୁଟେସନ୍ ଆସୁଛି, ସେଇ ମ୍ୟୁଟେସନ୍ ସ୍ପେସିଫିକ୍ ଆମ ପାଖରେ ଟାର୍ଗେଟେଡ୍ ଥେରାପି ଆଭେଲେବଲ୍ ଅଛି। ସେ ଟାର୍ଗେଟେଡ୍ ଥେରାପି ଆମେ ଯଦି ୟୁଜ୍ କରୁଛେ, ତାହେଲେ ପେସେଣ୍ଟର ସର୍ଭାଇଭାଲ୍ ବହୁତ ଅଧିକ ରହୁଛି। ଯେମିତିକି କେମୋଥେରାପି ଇରାରେ ଆମେ ଷ୍ଟେଜ୍ 4 ଲଙ୍ଗ କ୍ୟାନ୍ସରକୁ ଆମେ 4-5 ମାସ ଯାଏ ତାଙ୍କୁ ସର୍ଭାଇଭ୍ କରିପାରୁଥିଲେ। ଆଜି ଟାର୍ଗେଟେଡ୍ ଥେରାପି ଇରାରେ ଯଦି ଜଣଙ୍କର ଆଲ୍କ ପଜିଟିଭ୍ ମ୍ୟୁଟେସନ୍ ରହୁଛି ଲଙ୍ଗ କ୍ୟାନ୍ସରରେ, ତାହେଲେ ସେ ପେସେଣ୍ଟ 5 ବର୍ଷରୁ ଉର୍ଦ୍ଧ୍ୱ ବି ସର୍ଭାଇଭ୍ କରିପାରୁଛନ୍ତି। ତେଣୁ ଜେନେଟିକ୍ ଟେଷ୍ଟିଂର ଏମିତି ଉପକାରିତା ଅଛି ଯେ ଆମେ ପର୍ଟିକୁଲାର ଡ୍ରାଇଭର ମ୍ୟୁଟେସନ୍ ଅଛି ନା ନାହିଁ ଜାଣି ସେଇ ହିସାବରେ ଆମେ ଟାର୍ଗେଟେଡ୍ ଥେରାପି କିମ୍ବା ଇମ୍ୟୁନୋଥେରାପି ବ୍ୟବହାର କରିପାରୁଛୁ ପେସେଣ୍ଟର ବେଟର ଆଉଟକମ୍ ପାଇଁ। ତାକୁ ଛାଡ଼ି ଆମେ ଦେଖୁଛେ ଯେ ତାଙ୍କର ଯଦି ଜେନେଟିକ୍ ମ୍ୟୁଟେସନ୍ କିଛି ରହୁଛି, ଯେଉଁଟାକି ଜର୍ମଲାଇନ୍ ମ୍ୟୁଟେସନ୍ ରହୁଛି, ତାହେଲେ ତାଙ୍କର ଆଗକୁ ଯାଇ ଅନ୍ୟାନ୍ୟ କୌଣସି କ୍ୟାନ୍ସର ହେଇପାରେ କି ସେ ପେସେଣ୍ଟର? ଯେମିତିକି ଗୋଟେ ଏକ୍ଜାମ୍ପଲ୍, ବ୍ରେଷ୍ଟ କ୍ୟାନ୍ସରରେ ଯଦି ଜର୍ମଲାଇନ୍ BRCA mutation ରହୁଛି, ତାଙ୍କର ଓଭାରି କ୍ୟାନ୍ସର ହେବାର ଚାନ୍ସେସ୍ ରହୁଛି, ତାଙ୍କର other side breast cancer chances ରହୁଛି। ସେଇ କେସ୍ରେ ଆମେ ପ୍ରୋଫାଇଲାକ୍ସିସ୍ ଷ୍ଟ୍ରାଟେଜି ବ୍ୟବହାର କରିଥାଉ, ଯେମିତିକି ଅଦର ବ୍ରେଷ୍ଟ କ୍ୟାନ୍ସର ନ ହେବା ପାଇଁ ଆମେ ତାଙ୍କୁ ହରମୋନ୍ ଥେରାପି ଦେଇଥାଉ କିମ୍ବା ଓଭାରିଆନ୍ କ୍ୟାନ୍ସର ନ ହେବା ପାଇଁ ଆମେ ତାଙ୍କୁ ପ୍ରୋଫାଇଲାକ୍ଟିକ୍ ଉଫୋରେକ୍ଟମି କରିଥାଉ, ଯେ ଓଭାରି ଦୁଇଟାକୁ ଆମେ ଅପରେସନ୍ କରିଥାଉ ତାକି ତାଙ୍କୁ ଆଗକୁ ଯାଇକି ଓଭାରି କ୍ୟାନ୍ସର ନ ହେଉ। ତାର ପ୍ରୋଟେକ୍ସନ୍ ରେଟ୍ ହେଉଛି 95%। ଏବଂ ଅନ୍ୟାନ୍ୟ ଫ୍ୟାମିଲି ଜେନେଟିକ୍ କାଉନସେଲିଂ, ଯେମିତିକି ଜଣଙ୍କର ୟଙ୍ଗ ଏଜ୍ରେ ବ୍ରେଷ୍ଟ କ୍ୟାନ୍ସର ଅଛି, ତାଙ୍କର ଜର୍ମଲାଇନ୍ ବ୍ରାକା ପଜିଟିଭ୍ ଅଛି, ତ ତାଙ୍କର ଭଉଣୀ କିମ୍ବା ତାଙ୍କର ପିଲାମାନଙ୍କୁ କାହାକୁ ବି କ୍ୟାନ୍ସର ହେଇପାରେ। ତ ଫ୍ୟାମିଲିରେ ଆମେ ତାଙ୍କର ସିବ୍ଲିଙ୍ଗସ୍ ହୁଅନ୍ତୁ, ତାଙ୍କର ପିଲାମାନଙ୍କର ହୁଅନ୍ତୁ, ଆମେ ପରୀକ୍ଷା କରିଥାଉ। ସେଇ ପର୍ଟିକୁଲାର ଲୋକସରେ ସେଇ ଜର୍ମଲାଇନ୍ BRCA testing ଆମେ କରିଥାଉ। ଯଦି ସେମାନଙ୍କଠି କୌଣସି ସେ ମ୍ୟୁଟେସନ୍ ଦେଖାଯାଉଛି, ତାହେଲେ ତାଙ୍କ ପାଇଁ ଆମେ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି ଆପଣେଇଥାଉ। ଯେମିତିକି ତାଙ୍କ ପାଇଁକି ବି ସେମିତି ଯଦି ଟେଷ୍ଟ କରୁଛେ, ପଜିଟିଭ୍ ଆସୁଛି, ତାଙ୍କର ହରମୋନ୍ ଥେରାପି ଆମେ ଦେଇଥାଉ ବ୍ରେଷ୍ଟ କ୍ୟାନ୍ସର ନ ହେବା ପାଇଁ କିମ୍ବା ଓଭାରି କ୍ୟାନ୍ସର ନ ହେବା ପାଇଁ ତାଙ୍କର ପ୍ରୋଫାଇଲାକ୍ଟିକ୍ ଓଭାରି ଅପରେସନ୍ କରିଥାଉ।
ବହୁବିଧ ପରୀକ୍ଷା ନିରୀକ୍ଷା ଦ୍ୱାରା ରୋଗର ହୋଇଥାଏ ସଠିକ୍ ଚିହ୍ନଟ ଏବଂ ରୋଗୀର ସଫଳ ଚିକିତ୍ସା ନିମନ୍ତେ ଷ୍ଟେଜ୍ ଅନୁସାରେ ପ୍ରୟୋଗ କରାଯାଏ ଉପଯୋଗୀ ପଦ୍ଧତି।
କ୍ୟାନ୍ସର ଷ୍ଟେଜ୍ କହିଲେ stage 1, stage 2, stage 3, stage 4 ଥାଏ। ଯଦି ଗୋଟେ ପର୍ଟିକୁଲାର କ୍ୟାନ୍ସର ଗୋଟିଏ ଜାଗାରେ ରହୁଛି, ଛୋଟ ଆକାରରେ ରହୁଛି, ସେ ଷ୍ଟେଜ୍ 1। ଷ୍ଟେଜ୍ 2ରେ ଆଉ ଟିକେ ବଡ଼ ଆକାରରେ ଥାଏ, ପାଖାପାଖି ଅର୍ଗାନ, ପାଖାପାଖି ଷ୍ଟ୍ରକ୍ଚର ଟିକେ ଯାଇଥାଏ। ଷ୍ଟେଜ୍ 3ରେ ତାର ରିଜନାଲ୍ ଗ୍ଲାଣ୍ଡସ୍, ଯେମିତିକି ବ୍ରେଷ୍ଟ କ୍ୟାନ୍ସରଟେ ଷ୍ଟେଜ୍ 3 ଆମେ କେତେବେଳେ କହୁ? ଯେତେବେଳେ ତାର ଆଇଦର ସେ ଟ୍ୟୁମରଟେ ବହୁତ ବଡ଼ ଆକାରରେ ଥାଏ, ସ୍କିନ୍କୁ, ଚେଷ୍ଟ ୱାଲ୍କୁ ଇନଭଲ୍ଭ କରିଥାଏ କିମ୍ବା ସେ ଯଦି ଆର୍ମପିଟ୍ରେ ଗ୍ଲାଣ୍ଡସକୁ ସ୍ପ୍ରେଡ୍ କରିଥାଏ, ଏସବୁ ହେଉଛି ଷ୍ଟେଜ୍ 3। ଷ୍ଟେଜ୍ 4 ହେଉଛି ଯେତେବେଳେ କ୍ୟାନ୍ସରଟି ବହୁତ ଦୂରକୁ ଚାଲି ଯାଇଥାଏ। ଯେମିତି ଗୋଟେ ବ୍ରେଷ୍ଟ କ୍ୟାନ୍ସରଟେ ଯାଉଛି, ଯଦି ଲଙ୍ଗସକୁ ଯାଉଛି କିମ୍ବା ଲିଭରକୁ ଯାଉଛି କିମ୍ବା ବ୍ରେନ୍କୁ ଯାଉଛି କିମ୍ବା ବୋନ୍କୁ ଯାଉଛି, ଏସବୁ ହେଉଛି ଷ୍ଟେଜ୍ 4। ତ ଷ୍ଟେଜ୍ ହିସାବରେ ଆମର କ୍ୟାନ୍ସରର ପ୍ରୋଗ୍ନୋସିସ୍, ତାଙ୍କର ଆଉଟକମ୍ କ'ଣ, ଷ୍ଟେଜ୍ ହିସାବରେ ନିଶ୍ଚିତ ଡିପେଣ୍ଡ କରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଷ୍ଟେଜ୍ ହିସାବରେ ଟ୍ରିଟମେଣ୍ଟ କହିଲେ ଷ୍ଟେଜ୍ 1, 2ରେ ଜେନେରାଲି ଆମର ସର୍ଜରୀ, ତା ସହିତ ରେଡ଼ିଏସନ୍ କିମ୍ବା କେମୋଥେରାପି ବହୁତ କମ୍ କେସ୍ରେ ଦରକାର ପଡ଼େ। ଷ୍ଟେଜ୍ 3ରେ surgery, chemotherapy, radiation combine modality treatment ଦରକାର ପଡ଼େ। ଷ୍ଟେଜ୍ 4ରେ ସର୍ଜରୀ, ରେଡ଼ିଏସନ୍ର ରୋଲ୍ ବହୁତ କମ୍ ଥାଏ। ପେଲିଏଟିଭ୍ ରେଡ଼ିଏସନ୍ ଥେରାପି ଦରକାର ପଡ଼େ, ଯେଉଁଠିକି ବୋନ୍ ପେନ୍ ହେଲା କିମ୍ବା ବ୍ରେନ୍କୁ ସ୍ପ୍ରେଡ୍ ହେଇକିନା ବ୍ରେନ୍ ସିମ୍ପଟୋମାଟିକ୍ ବ୍ରେନ୍ ମେଟାଷ୍ଟାସିସ୍ ରହୁଛି, ସେସବୁ କେସ୍ରେ ରେଡ଼ିଏସନ୍ ଦରକାର ପଡ଼େ। ଷ୍ଟେଜ୍ 4ରେ ମେନ୍ ଟ୍ରିଟମେଣ୍ଟ ହେଉଛି ସିଷ୍ଟମିକ୍ ଥେରାପି, ଯେମିତିକି କେମୋଥେରାପି କିମ୍ବା endocrine therapy, targeted therapy, immunotherapy, ଏସବୁ ମୁଖ୍ୟତଃ ଦରକାର ପଡ଼ିଥାଏ ଷ୍ଟେଜ୍ 4 କ୍ୟାନ୍ସରରେ। ଏଇ ସବୁ କ୍ୟାନ୍ସରର ଟ୍ରିଟମେଣ୍ଟ ଆମେ ମଲ୍ଟିମୋଡାଲିଟି ଟ୍ୟୁମର ବୋର୍ଡ଼ରେ ଡିସାଇଡ଼୍ କରିଥାଉ ଡେଡିକେଟେଡ୍ କ୍ୟାନ୍ସର ସେଣ୍ଟର ମାନଙ୍କରେ। କ୍ୟାନ୍ସର ଟ୍ରିଟମେଣ୍ଟ କହିଲେ କ୍ୟାନ୍ସର ଆମେ ଆଖିରେ ଦେଖିଥାଉ, ଗୋଟିଏ ଜାଗାରେ କ୍ୟାନ୍ସର ଥାଏ। ଆମେ ସ୍କାନ୍ କଲେ ଦେଖିଥାଉ ଯେ ଡିଜିଜ୍ଟେ ଆଉ ଟିକେ ଅଲଗା ଅଧିକ ମାତ୍ରାରେ ସ୍ପ୍ରେଡ୍ କରିଥାଏ। ତେଣୁ ତାକୁ ଆମେ କହୁଛୁ କ୍ଲିନିକାଲ ଡିଜିଜ୍, ଯେଉଁଟାକି ଆଖିକୁ ଦେଖାଯାଉଛି ଏବଂ ସ୍କାନ୍ରେ ଆମେ ଦେଖିପାରୁଛୁ। ମାଇକ୍ରୋସ୍କୋପିକ୍ ଡିଜିଜ୍ ଆଉ ଗୋଟେ ଥାଏ, ଯେଉଁଟାକି ଆମ ଆଖିକୁ ଦେଖାଯାଏନି କିମ୍ବା ସ୍କାନ୍କୁ ଦେଖାଯାଏନି, ବଟ୍ ବ୍ଲଡ଼ ଟେଷ୍ଟ କଲେ ଆମେ ସର୍କୁଲେଟିଂ ଟ୍ୟୁମର ସେଲ୍ ଦେଖିଥାଉ, ସେଥିରେ ପଜିଟିଭ୍ ଥାଏ। ତ କିଛିଟା କ୍ୟାନ୍ସର ଆଖିକୁ, ସ୍କାନ୍କୁ ନ ଦେଖାଯାଇ ବି ବ୍ଲଡ଼ ସର୍କୁଲେସନରେ କିମ୍ବା ଟିସ୍ୟୁରେ ଥାଏ। ସର୍ଜରୀ ଏବଂ ରେଡ଼ିଏସନ୍ ଥେରାପି ହେଉଛି ଲୋକାଲ୍ ମଡାଲିଟି ଟ୍ରିଟମେଣ୍ଟ, ଯେଉଁଟାକି ଆମେ ଆଖିକୁ ଯେଉଁ ଡିଜିଜ୍ଟା ଦେଖାଯାଉଛି, ସେ ପର୍ଟିକୁଲାର ଜାଗାରେ ସର୍ଜରୀ କରାଯାଏ, ଭିଜିବଲ୍ ଡିଜିଜ୍କୁ ରିମୁଭ୍ କରାଯାଏ ଏବଂ ରେଡ଼ିଏସନ୍ ହେଉଛି ସେ ପର୍ଟିକୁଲାର ଟ୍ୟୁମର ଏରିଆକୁ ଆମେ ରେଡ଼ିଏସନ୍ କରିଥାଉ। ତେଣୁ ତାକୁ ଲୋକାଲ୍ ମଡାଲିଟି ଟ୍ରିଟମେଣ୍ଟ କୁହନ୍ତି। ସିଷ୍ଟମିକ୍ ଥେରାପି କିମ୍ବା କ୍ୟାନ୍ସର ମେଡ଼ିସିନ କ'ଣ? କ୍ୟାନ୍ସର ମେଡ଼ିସିନ ହେଉଛି ଏହା ଯେ ଭିଜିବଲ୍ ଡିଜିଜ୍ ଏବଂ ଇନଭିଜିବଲ୍ ଡିଜିଜ୍ ଦୁଇଟି ରୋଗକୁ ସେ କଣ୍ଟ୍ରୋଲ କରିଥାଏ। ଯେମିତିକି ବ୍ରେଷ୍ଟ କ୍ୟାନ୍ସରଟେ ଆମେ ଷ୍ଟେଜ୍ 3 ହେଉ କିମ୍ବା ଷ୍ଟେଜ୍ 4 ହେଉ, ଆମେ ସିଷ୍ଟମିକ୍ ଥେରାପି ବ୍ୟବହାର କଲେ ସେ ରୋଗଟି ଆମେ ଦେଖିଥାଉ, ସେ ରୋଗଟି କମିଥାଏ ଏବଂ ରୋଗର ସାଇଜ୍ ବି କମିଥାଏ ଏବଂ ତା'ର ମାଇକ୍ରୋସ୍କୋପିକ୍ ଡିଜିଜ୍, ବହୁତ ସମୟରେ ଆମେ ସର୍ଜରୀ ପରେ ଦେଖିଥାଉ ଯେ ଅପରେସନ୍ କରିଦେଉଛେ, ଟ୍ୟୁମର ବାହାରିଗଲା, ପୁଣି ଥରେ ରୋଗ କାହିଁକି ଆସୁଛି? ସେସବୁ କେସ୍ରେ ମାଇକ୍ରୋସ୍କୋପିକ୍ ଡିଜିଜ୍ କିଛି ଥାଏ, ଯେଉଁଟାକି ଆଗକୁ ରୋଗ ପୁଣି ଥରେ ଫେରିଆସେ। ତ ସେଇ ମାଇକ୍ରୋସ୍କୋପିକ୍ ଡିଜିଜ୍କୁ କ୍ଲିୟର କରିବା ପାଇଁ ମଧ୍ୟ କ୍ୟାନ୍ସର ମେଡ଼ିସିନ ହେଲ୍ପ କରେ। ତ ରୋଗକୁ ସାଇଜ୍କୁ ବି କମ୍ କରେ ଏବଂ ତା ସହିତ ଅଦୃଶ୍ୟ ରୋଗ ତାକୁ ବି ସିଏ କ୍ୟାନ୍ସର ମେଡ଼ିସିନ କ୍ଲିୟର କରିଥାଏ, ତାକି ରୋଗ ଫେରି ଆସିବାର ଚାନ୍ସେସ୍କୁ ସିଏ କମ୍ କରିଥାଏ।
କର୍କଟ ରୋଗ ଏକ ଅଣସଂକ୍ରାମକ ସ୍ୱାସ୍ଥ୍ୟ ସମସ୍ୟା। ସଂକ୍ରମଣ ଦ୍ୱାରା ଏହା କର୍କଟ ରୋଗୀଠାରୁ ଅନ୍ୟ କାହାକୁ ବ୍ୟାପି ନଥାଏ। ଏହା ଏକ ଡିଆଁ ରୋଗ ନୁହେଁ। ତେବେ କର୍କଟ ରୋଗର ଚିକିତ୍ସା ସମୟରେ ରୋଗୀର ଆତ୍ମବିଶ୍ୱାସ ବଢ଼ାଇବା ସହିତ ପରିବାର, ସମାଜ, ଚିକିତ୍ସା କରୁଥିବା ବିଶେଷଜ୍ଞ ଏବଂ ଡାକ୍ତରଖାନା କର୍ମଚାରୀଙ୍କର ଆବଶ୍ୟକତା ହୋଇଥାଏ ସମବେଦନା।
କ୍ୟାନ୍ସର ରୋଗ ଥରେ ଜଣାପଡ଼ିବା ପରେ ରୋଗୀ ଏବଂ ରୋଗୀର ପରିବାରବର୍ଗ ସମସ୍ତେ ବହୁତ ଭାଙ୍ଗି ପଡ଼ିଥାନ୍ତି, ଧୈର୍ଯ୍ୟ ହରାଇ ଦେଇଥାନ୍ତି।
ତେଣୁ ତାଙ୍କୁ ଆଶ୍ୱାସନା ନିଶ୍ଚିତ ଭାବରେ ଦରକାର। ଖାଲି ଡାକ୍ତର ନୁହଁ, ପୁରା ହସ୍ପିଟାଲ କର୍ମଚାରୀ ସମସ୍ତଙ୍କୁ ସହଯୋଗ କରିବା ଉଚିତ। ତାକୁ ଛାଡ଼ି ପରିବାର ବର୍ଗ ମଧ୍ୟ ସମସ୍ତଙ୍କୁ ଦୃଢ଼ ମନୋବଳ କରିବା ଉଚିତ। ଆମେ ଯେତିକି ବି ତାଙ୍କ ସଂସ୍ପର୍ଶରେ ଆସୁଛେ, ତାଙ୍କୁ ଆମେ ଏନକରେଜ୍ କରିବା ଉଚିତ, ତାଙ୍କ ମନୋବଳକୁ ଦୃଢ଼ କରିବା ଉଚିତ। କାରଣ ଇଏ ଗୋଟେ ସାମାନ୍ୟ ଫାଇଟ୍ ନୁହଁ, ଏଇଟା ଗୋଟେ ବହୁତ ଗୁରୁତର ରୋଗ। ଆମ ସମସ୍ତଙ୍କୁ ସପୋର୍ଟ କରିବା ଦରକାର। ମୋର ତାଙ୍କ ପ୍ରତି ଏତିକି ଇନଫର୍ମେସନ୍ ଥାଏ ଯେ ଧୈର୍ଯ୍ୟ ରଖିବା ଏବଂ ଯଦି ଆମେ ଏ ରୋଗକୁ ଶୀଘ୍ର ଜାଣିପାରୁଛେ, ନିଶ୍ଚୟ ଏ ରୋଗକୁ ଆମେ ଭଲ କରିପାରିବା। ଏବଂ ଥରେ କ୍ୟାନ୍ସର ଟ୍ରିଟମେଣ୍ଟ ଆମେ ଷ୍ଟାର୍ଟ କରୁଛେ, ତାକୁ ଆମେ ଠିକ୍ ସମୟରେ ସେ ଟ୍ରିଟମେଣ୍ଟକୁ କମ୍ପ୍ଲିଟ୍ କରିବା। କ୍ୟାନ୍ସର ଟ୍ରିଟମେଣ୍ଟକୁ ଆରମ୍ଭ କରି ତାକୁ ଅଧାରେ ଛାଡ଼ିକି ଯଦି ଆମେ ପୁଣି ଥରେ ମଝିରେ ଗେପ୍ ଦେଇଦେବା, ତାହେଲେ ସେ କ୍ୟାନ୍ସର ଆଉ ଭଲ କରିବାର ଚାନ୍ସେସ୍ ଗୁଣାତ୍ମକ ହିସାବରେ କମିଯାଇଥାଏ। ତେଣୁ ଯେମିତିକି ସିମ୍ପଲ୍ ଏକ୍ଜାମ୍ପଲ୍, ଆମେ ଗୋଟେ ଯେଉଁ ମହୁ ବସାକୁ ଆମେ ଭାଙ୍ଗି ଦେଉଛେ ଏବଂ ଛାଡ଼ି ଦେଉଛେ, ସେ ପୁଣି ଥରେ ଆସି ଆମକୁ କାମୁଡ଼ିବେ ଏବଂ ସେ ବସାକୁ ପୁଣି ଥରେ ଗଢ଼ି ତୋଳିବେ ବହୁତ କମ୍ ସମୟରେ। ସେଇଭଳିଆ କ୍ୟାନ୍ସର ରୋଗ ବି ୱାନ୍ସ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରୁଛେ, ତାକୁ ସୀମିତ ସମୟରେ ତାକୁ କମ୍ପ୍ଲିଟ୍ କରିବା। ଅଙ୍କୋଲୋଜିଷ୍ଟଙ୍କ ପୁରା ସଜେସନ୍ ହିସାବରେ ଆମେ ଯେତିକି ଟାଇମ୍, ଗୋଟେ ଷ୍ଟିପୁଲେଟେଡ଼ ଟାଇମ୍ ପିରିୟଡ଼ରେ ତାକୁ କମ୍ପ୍ଲିଟ୍ କରିବା ଦରକାର, ନହେଲେ ସେ ରୋଗକୁ ଆମେ କଣ୍ଟ୍ରୋଲ କରିପାରିବା ନାହିଁ। ତା ସହିତ ପ୍ରପର୍ ଫଲୋଅପ୍, ଟ୍ରିଟମେଣ୍ଟ ଟାଇମ୍ରେ କରିବା ଏବଂ ଟ୍ରିଟମେଣ୍ଟ କମ୍ପ୍ଲିଟ୍ ହେବା ପରେ ଠିକ୍ ଟାଇମ୍ରେ ଆମେ ତାଙ୍କୁ ଫଲୋଅପ୍ କରିବା, ତାକି ଆମେ ରୋଗକୁ ଯଦି ଆମେ କୌଣସି ରୋଗ ଫେରି ଆସିବାର ଚାନ୍ସେସ୍ ଅଧିକ ରହୁଛି, ଡକ୍ଟର କହୁଛନ୍ତି, ତାକୁ ବି ଆମେ ଠିକ୍ ସମୟରେ କ୍ୟାଚ୍ କରିପାରିବା, ତାକି ଆମେ ତାକୁ କଣ୍ଟ୍ରୋଲ କରିପାରିବା।
ଅନେକ କର୍କଟ ରୋଗକୁ ପ୍ରତିହତ କରିବା ସହଜ। ସଙ୍କଟ କାରକ ଗୁଡ଼ିକୁ ଜଗି ଚଳିବା, ଟୀକାକରଣ କରାଇ ନେବା ଏବଂ କୌଣସି ବି ସନ୍ଦେହ ସୃଷ୍ଟି ହେଲେ ବିଶେଷଜ୍ଞଙ୍କ ପରାମର୍ଶ ଅନୁସାରେ ସ୍କ୍ରିନିଂ କରାଇ ନେବା। ବିଶେଷଜ୍ଞ ସଂଘ ଦ୍ୱାରା ପ୍ରଣୀତ ନିର୍ଦ୍ଦେଶାବଳୀକୁ ମାନି ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଇ ନେବା।
କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା। ଗବେଷଣା ଦେଖାଯାଇଛି ଯେ 40% of cancer can be prevented। ଯେମିତିକି ଆମର ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର ରହୁଛି, ଆମର ଟୋବାକୋ ୟୁଜ୍ ହେଉ କିମ୍ବା ଆଲକୋହଲ ୟୁଜ୍ ହେଉ କିମ୍ବା ଫିଜିକାଲ୍ ଏକ୍ସରସାଇଜ୍ ଯେଉଁମାନେ କରୁନାହାନ୍ତି, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଉ କିମ୍ବା ପୁଅର୍ ଡାଏଟ୍ ହ୍ୟାବିଟ୍ ହେଉ, ଏସବୁକୁ ଯଦି ଆମେ କଣ୍ଟ୍ରୋଲ କରିପାରୁଛେ, ତାହେଲେ ଆମେରିକାର ଗବେଷଣା ଦେଖାଯାଇଛି ଯେ 40 to 42% of cancer, ପ୍ରତି 100ରେ 40ଟି କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା, ଯଦି ଏସବୁ ଲାଇଫଷ୍ଟାଇଲ୍କୁ ଆମେ ମଡ଼ିଫାଇ କରିପାରିବା। ଆକୁ ଛାଡ଼ି ଅନ୍ୟାନ୍ୟ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି ରହୁଛି, ଯେମିତିକି ଭ୍ୟାକ୍ସିନେସନ୍। ତ ଭ୍ୟାକ୍ସିନେସନ୍ ଆଜି ଆମେ ଦେଖିବା ଯେ ହ୍ୟୁମାନ୍ ପାପିଲୋମା ଭାଇରସ୍ ଭ୍ୟାକ୍ସିନେସନ୍ ଏବେ ରିସେଣ୍ଟଲି DCGI approval ଆସିଛି। ହ୍ୟୁମାନ୍ ପାପିଲୋମା ଭାଇରସ୍ କିଛିଟା କ୍ୟାନ୍ସର କରିଥାଏ, ଯେମିତିକି ନାଜୋଫାରିଞ୍ଜିଆଲ କ୍ୟାନ୍ସର ହେଲା କିମ୍ବା ସର୍ଭାଇକାଲ କ୍ୟାନ୍ସର ହେଲା, ଆନୋରେକ୍ଟାଲ କ୍ୟାନ୍ସର ହେଉ କିମ୍ବା ଭେଜେନାଲ କ୍ୟାନ୍ସର, ଭଲଭାଲ କ୍ୟାନ୍ସର। ଯଦି ଆମେ human papilloma virus vaccine use କରୁଛେ, ତାହେଲେ ଆମର cervical cancer, vaginal, vulval cancer ଏସବୁ ହେବାର ଚାନ୍ସେସ୍ କମିଯାଏ। ଆଜି ଆମ ପାଖରେ human papilloma virus vaccine, quadrivalent vaccine ଏବଂ ନୋନାଭାଲେଣ୍ଟ ଭ୍ୟାକ୍ସିନ୍ ଅଛି ଆଭେଲେବଲ୍। ଆମକୁ ଦରକାର ପଡ଼ିବ 9ରୁ 14 ବର୍ଷ ବୟସ ଯାଏ ଦୁଇଟି ଡୋଜ୍ ଦରକାର, 15ରୁ 26 ବର୍ଷ ବୟସ ଯାଏ ତିନୋଟି ଡୋଜ୍ ଦରକାର। ଏ ଭ୍ୟାକ୍ସିନ୍ ୟୁଜ୍ କଲେ ଆମର ସର୍ଭିକ୍ସ କ୍ୟାନ୍ସର ଭ୍ୟାକ୍ସିନ୍ ଏବଂ ଭଲଭୋ ଭେଜିନାଲ କ୍ୟାନ୍ସର ଏସବୁ ହେବାର ଚାନ୍ସେସ୍କୁ ଆମେ କମ୍ କରିପାରିବା। ଆଉ ସେକେଣ୍ଡ ଭ୍ୟାକ୍ସିନ୍ ହେଉଛି ହେପାଟାଇଟିସ୍ ଭ୍ୟାକ୍ସିନ୍। ଆମେ ଜାଣିଛେ ହେପାଟାଇଟିସ୍ ବି ଭ୍ୟାକ୍ସିନ୍। ତ ହେପାଟାଇଟିସ୍ ବି ଭ୍ୟାକ୍ସିନ୍ ଯଦି ଆମେ ଠିକ୍ ଟାଇମ୍ରେ ନେଉଛେ ତାକୁ, ତାହେଲେ ଆମେ liver associated cancer, liver କ୍ୟାନ୍ସରକୁ ଆମେ ପ୍ରିଭେଣ୍ଟ କରିପାରିବା ଏବଂ some lymphoma, marginal zone lymphoma ଏସବୁକୁ ଆମେ ପ୍ରିଭେଣ୍ଟ କରିପାରିବା। କ୍ୟାନ୍ସରକୁ ଶୀଘ୍ର ଜାଣିବାକୁ ହେଲେ ଆମକୁ କ୍ୟାନ୍ସରର ସିମ୍ପଟମ୍ସ ବିଷୟରେ ଜାଣି ରଖିବାକୁ ପଡ଼ିବ ଏବଂ ଦ୍ୱିତୀୟ ହେଉଛି କ୍ୟାନ୍ସର ସ୍କ୍ରିନିଂ ବିଷୟରେ ଜାଣି ରଖିବାକୁ ପଡ଼ିବ। କ୍ୟାନ୍ସର ସ୍କ୍ରିନିଂ କ'ଣ? କ୍ୟାନ୍ସର ସ୍କ୍ରିନିଂ କହିଲେ ଏବେ ଚାରୋଟି କ୍ୟାନ୍ସର ପାଇଁ ସ୍କ୍ରିନିଂ ହେଉଛି WHO recommendation ରହୁଛି। ଗୋଟିଏ ହେଉଛି ବ୍ରେଷ୍ଟ କ୍ୟାନ୍ସର ସ୍କ୍ରିନିଂ, ସେକେଣ୍ଡ ହେଉଛି କଲୋରେକ୍ଟାଲ କ୍ୟାନ୍ସର ସ୍କ୍ରିନିଂ, ଥର୍ଡ଼ ହେଉଛି ଲଙ୍ଗ କ୍ୟାନ୍ସର ସ୍କ୍ରିନିଂ ଏବଂ ଫୋର୍ଥ ହେଉଛି cervical cancer screening। Breast cancer screening କ'ଣ ନା 40 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ମହିଳାମାନେ ବର୍ଷକୁ ଥରେ ମାମୋଗ୍ରାଫି ପରୀକ୍ଷା କରିନେବା ଉଚିତ। ତାଦ୍ୱାରା ଆମେ ବ୍ରେଷ୍ଟ କ୍ୟାନ୍ସରକୁ ବହୁତ ଶୀଘ୍ର ଜାଣିପାରିବା ଏବଂ ତାକୁ ଆମେ କ୍ୟୁର୍ କରିପାରିବା। ସେକେଣ୍ଡ ହେଉଛି ଆମର cervical cancer screening। Cervical cancer ସ୍କ୍ରିନିଂରେ କ'ଣ କରାଯାଏ ନା 21 ବର୍ଷରୁ ଉର୍ଦ୍ଧ୍ୱ କୌଣସି ଝିଅ କିମ୍ବା ମହିଳାମାନେ ସେମାନଙ୍କର ପାପସ୍ମିୟର ଟେଷ୍ଟିଂ କରାଯାଏ। ତାଙ୍କର ପ୍ରାଇଭେଟ୍ ପାର୍ଟରୁ ଟିକେ ଫ୍ଲୁଇଡ଼ ନେଇକିନା ତାକୁ ମାଇକ୍ରୋସ୍କୋପ୍ରେ ଦେଖନ୍ତି। ପାପସ୍ମିୟର ପ୍ରତି 3 ବର୍ଷକୁ ଥରେ କରାଯାଏ କିମ୍ବା 31 ବର୍ଷ ପରେ HPV testing, human papilloma virus testing କରାଯାଏ ପ୍ରତି 5 ବର୍ଷକୁ ଥରେ। ଏହାଦ୍ୱାରା ଆମେ ସର୍ଭାଇକାଲ କ୍ୟାନ୍ସରକୁ ମଧ୍ୟ ଅର୍ଲି ଷ୍ଟେଜ୍ରେ ଡିଟେକ୍ଟ କରି ତାକୁ ଆମେ କ୍ୟୁର୍ କରିପାରିବା। ଇନଫ୍ୟାକ୍ଟ ସର୍ଭାଇକାଲ କ୍ୟାନ୍ସର ସ୍କ୍ରିନିଂରେ ଆମେ କ୍ୟାନ୍ସରର ପ୍ରି କ୍ୟାନ୍ସର ଷ୍ଟେଜ୍ରୁ ବି ଆମେ ତାକୁ ଡିଟେକ୍ଟ କରିପାରିବା ଏବଂ କ୍ୟାନ୍ସର ହେବାରୁ ବି ପ୍ରିଭେଣ୍ଟ କରିପାରିବା। କଲୋରେକ୍ଟାଲ କ୍ୟାନ୍ସର ସ୍କ୍ରିନିଂ, 45 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କର କଲୋନୋସ୍କୋପି ପ୍ରତି 5ରୁ 10 ବର୍ଷକୁ ଥରେ ଆମେ କରିଥାଉ। ଏହାଦ୍ୱାରା ଆମେ କଲୋନ୍ କ୍ୟାନ୍ସରକୁ ଆମେ ଡିଟେକ୍ଟ କରି ଶୀଘ୍ର ତାକୁ ଭଲ କରିପାରିବା। ଲଙ୍ଗ କ୍ୟାନ୍ସର ସ୍କ୍ରିନିଂରେ କ'ଣ କରିଥାଉ ନା 50 ବର୍ଷରୁ ଉର୍ଦ୍ଧ୍ୱ କୌଣସି ବ୍ୟକ୍ତି ଯେଉଁମାନେ ହେଭି ସ୍ମୋକର ଥାଆନ୍ତି, ଯେଉଁମାନେ 10-15 ବର୍ଷରୁ ଅଧିକ ସ୍ମୋକିଂ କରିଥାନ୍ତି, ହାଇ ରିସ୍କ ଗ୍ରୁପ୍ ସେମାନେ, ସେମାନଙ୍କୁ ଆମେ ବର୍ଷକୁ ଥରେ ଲୋ ଡୋଜ୍ CT scan କରିଥାଉ ଲଙ୍ଗସର।
ତା ଦ୍ୱାରା ଆମେ କୌଣସି ଲଙ୍ଗସରେ ଯଦି କ୍ୟାନ୍ସରଟେ ଥିବ, ତାକୁ ଆମେ ବହୁତ ଶୀଘ୍ର ଡିଟେକ୍ଟ କରିପାରୁ ଏବଂ ତାକୁ କ୍ୟୁଅର୍ କରିପାରିବା। ଏଇ ଚାରୋଟି ଜାଗା, ଯେମିତିକି breast cancer, colorectal cancer, cervical cancer ପଦ୍ଧତିରେ ଆମେ ତାକୁ ଶୀଘ୍ର ଡିଟେକ୍ଟ କରିପାରିବା ଏବଂ ତାକୁ କ୍ୟୁଅର୍ କରିପାରିବା। ଓଭରଅଲ୍ ଚାରୋଟି କ୍ୟାନ୍ସର, ଗୋଟିଏ ହେଲା ବ୍ରେଷ୍ଟ କ୍ୟାନ୍ସର, ଦ୍ୱିତୀୟ ସର୍ଭାଇକାଲ କ୍ୟାନ୍ସର, କଲୋରେକ୍ଟାଲ କ୍ୟାନ୍ସର ଏବଂ ଲଙ୍ଗ କ୍ୟାନ୍ସର। ଏଇ ଚାରୋଟି କ୍ୟାନ୍ସରରେ ଆମେ ସ୍କ୍ରିନିଂ ବିଷୟରେ ଯଦି ଜାଣିଥିବା, ଏ ରୋଗକୁ ଆମେ ଶୀଘ୍ର ଡିଟେକ୍ଟ କରି ଆକୁ ଆମେ କ୍ୟୁଅର୍ କରିପାରିବା ନିଶ୍ଚିତ।
ରୋଗକୁ ଡରନ୍ତୁ, ରୋଗୀକୁ ନୁହେଁ। ରୋଗର ସଙ୍କଟ କାରକ ଗୁଡ଼ିକୁ ଜାଣନ୍ତୁ, ଲକ୍ଷଣ ଗୁଡ଼ିକୁ ଚିହ୍ନନ୍ତୁ, ଟୀକାକରଣକୁ ଆପଣେଇ ନିଅନ୍ତୁ ଏବଂ ସ୍କ୍ରିନିଂର ସାହାଯ୍ୟ ନିଅନ୍ତୁ। ଦେଖିବେ, ହାରିବ କର୍କଟ ଆଉ ଜିତିବ ମଣିଷ।